ପୂର୍ବ କଥା ଭାବିକି ମନ କଷ୍ଟ କର ନାହିଁ, ନିଜର ବର୍ତ୍ତମାନକୁ ନଷ୍ଟ କର ନାହିଁ। ଯେଉଁ ଜିନିଷ ବିତି ଯାଇଛି ତାକୁ ତ ତୁମେ ପରିବର୍ତ୍ତନ କରିପାରିବ ନାହିଁ, କିନ୍ତୁ ଯଦି ତୁମେ ଏମିତି ହେବ ଆଉ ଏତେ ଦୁଃଖରେ ରହିବ, ତାହେଲେ ନିଜ ବର୍ତ୍ତମାନକୁ ତୁମେ ନଷ୍ଟ କରିଦେବ। ସେ ସବୁ ଜିନିଷରୁ ବାହାରି ଆସ। ନୂଆ ଜୀବନ ତୁମର ଅପେକ୍ଷା କରିଛି। ନୂଆ ଜୀବନରେ ବହୁତ ନୂଆ ନୂଆ ଜିନିଷ ହେବାକୁ ଯାଉଛି। ସବୁ ଜିନିଷକୁ ଗ୍ରହଣ କର ଏବଂ ଆଗକୁ ବଢ଼। ଯାହା ବିତି ଯାଇଛି ତା ଉପରେ ଗୁରୁତ୍ୱ ନ ଦେଇକି ବର୍ତ୍ତମାନକୁ ଦେଖ। ତୁମ ସହ ସବୁକିଛି ଠିକ୍ ହେବ। ମୁଁ ତୁମକୁ ବହୁତ ସମୟ ଦେଇଛି, କିନ୍ତୁ ତୁମେ ସେ ସବୁ ସମୟକୁ ଅତିବାହିତ କରିଦେଇଛ ଅଲଗା କିଛି ଭାବନାରେ। କିନ୍ତୁ ଏବେ ବି ତୁମ ପାଖରେ ଆଉ ଥରେ ମୁଁ ତୁମକୁ ସୁଯୋଗ ଦେଉଛି କିଛି କରିବା ପାଇଁ। ଏ ସୁଯୋଗକୁ ହାତଛଡ଼ା କର ନାହିଁ। ଏ ସୁଯୋଗକୁ, ଏ ସମୟକୁ ଅଯଥାରେ ଅତିବାହିତ ନ କରିକି କର୍ମ କର। ତୁମେ ଯଦି ଏହି ସମୟରେ ଉଚିତ କର୍ମ କରିବ, ତାହେଲେ ତୁମ ପରିଶ୍ରମର ଫଳ ମୁଁ ତୁମକୁ ଅବଶ୍ୟ ଦେବି। ସେଥିପାଇଁ ପୂର୍ବ କଥା ଭାବିକି ମନ ଦୁଃଖ କର ନାହିଁ। ନିଜ କର୍ମରେ ଆଗକୁ ବଢ଼। ତୁମର ବିଜୟ ନିଶ୍ଚିନ୍ତ ଅଟେ। ପରିଶ୍ରମ କର। ପରିଶ୍ରମ କଲେ ଫଳ ସମସ୍ତଙ୍କୁ ନିଶ୍ଚିନ୍ତ ଦିନେ ନା ଦିନେ ମିଳେ। ମୋର ଆଶୀର୍ବାଦ ତୁମ ସହିତ ସବୁବେଳେ ଅଛି। ତୁମ ପରିଶ୍ରମର ମୂଲ୍ୟ ତୁମକୁ ନିଶ୍ଚିନ୍ତ ମିଳିବ, କିନ୍ତୁ ତା ପାଇଁ ତୁମକୁ ଅନବରତ ପରିଶ୍ରମ କରିବାକୁ ହିଁ ପଡ଼ିବ। ଯଦି ତୁମେ ପରିଶ୍ରମ ନ କରିବ, ତୁମେ ଚାକିରିରେ ନିଯୁକ୍ତି କେମିତି ପାଇବ? ପରୀକ୍ଷାରେ କେମିତି ଉତ୍ତୀର୍ଣ୍ଣ ହେବ? ତୁମ ପାଇଁ ତୁମ ଚାକିରି, ତୁମ ପରୀକ୍ଷା ବହୁତ ଜରୁରୀ ଅଟେ। ସେଥିପାଇଁ ପାଠ ପଢ଼, ପରିଶ୍ରମ କର। ତୁମକୁ ତୁମ ଫଳ ମୁଁ ନିଶ୍ଚିନ୍ତ ଦେବି। ଯାହା ବି ସବୁ ଭାବନା ଯାହାକି ତୁମକୁ କଷ୍ଟ ଦେଉଛି, ସେ ସବୁ ଚିନ୍ତାଧାରାକୁ ନିଜଠାରୁ ଦୂରେଇ ଦିଅ। ମନରେ ସତ୍ ଭାବନା ରଖ। ମୁଁ ଅଛି ନା ତୁମ ସହିତ, ତାହେଲେ କାହିଁ ଏତେ ଭାବୁଛ? ମୋ ଉପରେ ବିଶ୍ୱାସ ଅଛି ନା ତୁମର? ବାସ୍, ମୋ ଉପରେ ବିଶ୍ୱାସ ରଖିକି ଆଗକୁ ବଢ଼। ମୁଁ କେବେ ବି ତୁମ ସହିତ କିଛି ଖରାପ ହେବାକୁ ଦେବିନି। ମୋ ଉପରେ ବିଶ୍ୱାସ ରଖ। ଯାହା ବି ହେଉଛି ତୁମ ସହିତ, ସବୁକିଛି କିଛି ନା କିଛି କାରଣ ପାଇଁ ହେଉଛି, ଯେଉଁଟାକି ତୁମେ ଆଗକୁ ଯାଇକି ବୁଝିପାରିବ। ମୁଁ କେବେ ବି ତୁମର ଖରାପ ଚାହେଁନି। ସବୁବେଳେ ମୁଁ ଚାହେଁ ମୋ ପିଲାମାନେ ଯେଉଁଠି ବି ଥାଆନ୍ତୁ, ଭଲରେ ରୁହନ୍ତୁ। ଯାହା ହେଉଛି ସବୁକିଛିକି ଗ୍ରହଣ କରିକି ଆଗକୁ ବଢ଼। ତୁମର ବିଜୟ ନିଶ୍ଚିନ୍ତ ଅଟେ।